ଖବର ଆରମ୍ଭ କରିବା। ଅପରେସନ ସିନ୍ଦୂରରେ ଟଳିଛନ୍ତି ମୋଷ୍ଟ ୱାଣ୍ଟେଡ 5 ଜଣ ଟପ୍ ଆତଙ୍କବାଦୀ, ଯାହା ଭିତରେ ଲସ୍କର ତୈବାର ମୁଦାସର ଖାସ ରହିଛି, ଜେଏସ୍ର ହାଫିଜ ମହମ୍ମଦ ଜମିଲ ରହିଛି, ଜେଏସ୍ର ମହମ୍ମଦ ୟୁସୁଫ ଅଜହର ରହିଛି ଏବଂ ଲସ୍କର ତୈବାର ଅବୁ ଆକାଶ ସହିତ ଜେଏସ୍ର ମହମ୍ମଦ ହସନ ଖାନ ରହିଛି। 7 ମେ ଅପରେସନରେ ଏମାନେ ନିହତ ହୋଇଥିବା ବା ଏମାନଙ୍କ ଖେଳ ଖତମ ହୋଇଥିବା ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ପାଞ୍ଚ ପାଞ୍ଚ ଜଣ ମୋଷ୍ଟ ୱାଣ୍ଟେଡ ଆତଙ୍କୀ, ଯିଏକି ଭାରତ ବିରୋଧରେ ସବୁବେଳେ ଷଡ଼ଯନ୍ତ୍ର କରୁଥିଲେ, ଭାରତ ବିରୋଧରେ ବିଭିନ୍ନ ପ୍ରକାର ଅପରେସନ କରୁଥିଲେ, ସେମାନେ ଅପରେସନ ସିନ୍ଦୂରରେ ସେମାନଙ୍କର ଖେଳ ଖତମ ହୋଇଛି। ଯେଉଁମାନଙ୍କର ନାଁ ଆମେ ପୁଣି ଥରେ ଆପଣମାନଙ୍କୁ କହି ରଖୁଛୁ, ମୁଦାସର ଖାଦିଆନ ଖାସ, ହାଫିଜ ମହମ୍ମଦ ଜମିଲ, ମହମ୍ମଦ ୟୁସୁଫ ଅଜହର, ଖଲିଦ ଅବୁ ଆକାଶ, ମହମ୍ମଦ ହାସନ ଖାନ, ଏ ପାଞ୍ଚ ନାଁ ଯେଉଁମାନଙ୍କର 7 ମେରେ ଖେଳ ଖତମ ହୋଇଛି, ଯାହା ବର୍ତ୍ତମାନ ସମୟରେ ବଡ଼ ସୂଚନା ଆସି ପହଞ୍ଚୁଛି। ଓଟିଭି ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର ଆମ ସହିତ ଲଗାତାର ଭାବେ ରହିଛନ୍ତି। ରାଧାମାଧବ, ଇଏ ବଡ଼ ସୂଚନା, ଭାରତୀୟ ସେନାକୁ ଗୋଟେ ବଡ଼ ସଫଳତା ଯେ ପାଞ୍ଚ ପାଞ୍ଚ ଜଣ ମୋଷ୍ଟ ୱାଣ୍ଟେଡ ଆତଙ୍କୀ ସଫା। ପୁରା ଲିଷ୍ଟ ଆପଣ ଦିଅନ୍ତୁ ରାଧାମାଧବ।
ଦେଖନ୍ତୁ, ଇଏ ଯୋଉ ପ୍ରକୃତରେ ଭାରତର ବଡ଼ ଶିକାର ବୋଲି କହିହବ, ଯୋଉ କଥା 7 ତାରିଖ ଦିନ 7 ମେର ଅପରେସନ ସିନ୍ଦୂର ଯାହା ହେଇଥିଲା 9ଟି ଟେରୋରିଷ୍ଟ ଲୋକେସନ ଉପରେ କାଶ୍ମୀରର ଏବଂ ପାକିସ୍ତାନ ଅକୁପାଇଡ କାଶ୍ମୀରର, ତ ଏ ପ୍ରକାରର ଯୋଉ ଘଟଣାକ୍ରମରେ ସବୁଠାରୁ ବଡ଼ ସଫଳତା ବୋଲି କୁହାଯାଇପାରିବ। ପ୍ରକୃତରେ ଆତଙ୍କବାଦ ବିରୋଧରେ ଯୋଉ ଲଢ଼େଇ ଥିଲା, ଯାହା ଆମେ ମୂଳରୁ କହି ଆସୁଛେ ଯେ ଆତଙ୍କବାଦୀ ଏବଂ ଆତଙ୍କବାଦୀଙ୍କ ପଛରେ ଯେଉଁମାନେ ରହିଛନ୍ତି ତାଙ୍କର ଆକାମାନେ, ତାଙ୍କର ସର୍ଦ୍ଦାରମାନେ, ତାଙ୍କୁ ଚଳାଉଥିବା ଲୋକମାନେ, ସେମାନଙ୍କ ଉପରେ ପ୍ରହାର ହେବା ଦରକାର ଥିଲା। ବର୍ତ୍ତମାନ ସେହି ସଫଳତା ବର୍ତ୍ତମାନ ସାମ୍ନାକୁ ଆସୁଛି। ପୂର୍ବରୁ ଆମେ ଦେଖିଥିଲେ ଯେଉଁ 9ଟି ଲୋକେସନର ଯେଉଁ ଧ୍ୱଂସାବଶେଷ କିଭଳି ଭାବେ ବଡ଼ ବଡ଼ କୋଠା ଭୁଶୁଡ଼ିଛି, ତା ଭିତରେ ଯେ ଆତଙ୍କବାଦୀମାନେ ଟଳିଛନ୍ତି ସେ ଖବର ମଧ୍ୟ ଆସୁଥିଲା, କିନ୍ତୁ ସେମାନଙ୍କ ପରିଚୟ ଜଣାପଡ଼ୁନଥିଲା। ବର୍ତ୍ତମାନ ଏ ତଥ୍ୟ ଧୀରେ ଧୀରେ ସ୍ପଷ୍ଟ ହେଲାଣି। ଯେଉଁ 5ଟି ଲିଷ୍ଟ, ସେ ବିଷୟରେ ଦର୍ଶକମାନଙ୍କୁ ସୂଚନା ଦେଇଦେବା। ପ୍ରଥମେ ରହିଛନ୍ତି ମୁଦସର ଖାଦିଆନ ଖାସ ବା ତାକୁ ଆଲାୟସ ମୁଦସର ଆଲାୟସ ଅବୁ ଜୁନ୍ଦଲ। ଇଏ ହେଉଛନ୍ତି ବାବୁ ଜଣକ, ଇଏ ଆତଙ୍କବାଦୀ ଜଣକ ହେଉଛନ୍ତି ଲସ୍କର ତୈବାର ସହିତ ସଂଶ୍ଳିଷ୍ଟ। ଲସ୍କର ତୈବାର ଯେଉଁ ମର୍କଜ ତୈବା ମୁରିଦକେରେ ରହିଥିଲା, ଯାହା ଲସ୍କର ତୈବାର ହେଡକ୍ୱାର୍ଟର ବୋଲି କୁହାଯାଉଛି। ଇଏ କୁଖ୍ୟାତ ଆତଙ୍କବାଦୀ ମୁଦସର ହେଉଛି ମର୍କଜ ତୈବା ବା ହେଡକ୍ୱାର୍ଟରର ଇନଚାର୍ଜ ଥିଲା। ମୁଦସର ଖାଦିଆସ ଖାସ ଆଲାୟସ ମୁଦସର ଆଲାୟସ ଅବୁ ଜୁନ୍ଦଲ, ଇଏ ହେଉଛି ଲସ୍କର ତୈବାର ଜଣେ ଟପ୍ ଆତଙ୍କବାଦୀ, ଯିଏ ସଫା ହୋଇଛି, ନିପାତ ହୋଇଛି ଭାରତର ଅପରେସନ ସିନ୍ଦୂରରେ। ମର୍କଜ ତୈବା ଯାହା ମୁରିଦକରେ ଥିଲା ହେଡକ୍ୱାର୍ଟର, ତାର ଇଏ ଇନଚାର୍ଜ ଥିଲେ। ଏଙ୍କୁ ଦୁଃଖ ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏ ଟପ୍ ଆତଙ୍କବାଦୀ ଲସ୍କର ତୈବାକୁ ତ ଆମେରିକା ବି ଆତଙ୍କବାଦୀ ସଂଗଠନ ଘୋଷଣା କରିଛି, ତା ସତ୍ତ୍ୱେ ମୁଦସରର ଶବ ଶୋଭାଯାତ୍ରାରେ ବା ତାର ଶେଷକୃତ୍ୟରେ ପାକିସ୍ତାନ ଆର୍ମିର ଜଣେ ଲେଫ୍ଟନାଣ୍ଟ ଜେନେରାଲ ର୍ୟାଙ୍କର ଅଫିସର, ପଞ୍ଜାବର ବଡ଼ ପୋଲିସ ଅଫିସର ମାନେ, ପାକିସ୍ତାନୀ ପଞ୍ଜାବର ବଡ଼ ପୋଲିସ ଅଫିସର ମାନେ ଯୋଗ ଦେଇଥିଲେ। ଏବଂ ତାର କୁହାଯାଉଛି ଯେ ତା ପାଇଁ କି ନିଜେ ହଫିଜ ଅବଦୁଲ ରଫ ତାର ନେତୃତ୍ୱ ନେଉଥିଲା, ଯେ କି ପରେ ନିପାତ ମଧ୍ୟ ହେଲା ଜୈସେ ମହମ୍ମଦର। ସିଏ ତାର ଯେଉଁ ଶୋକ ପ୍ରାର୍ଥନା କରିଥିଲା, ଯାହାର ଭିଜୁଆଲ ମଧ୍ୟ ଭାରତ ଦେଖେଇଥିଲା, ଏବଂ ତା ସହିତ ୟାର କଫିନ ଉପରେ ପାକିସ୍ତାନ ଜାତୀୟ ପତାକା ପଡ଼ିଥିଲା। ତ ଇଏ ମୁଦସରର ପ୍ରକୃତରେ ପାକିସ୍ତାନ ସରକାର ସହିତ କୋଉଭଳି ଭାବେ ସମ୍ପର୍କ ରହି ତା ବର୍ତ୍ତମାନ ଏଷ୍ଟାବ୍ଲିଶ ହୋଇସାରିଛି। କିନ୍ତୁ ସଫଳତା ହେଉଛି ଯେ ମୁଦସର ଆଉ ଏ ଦୁନିଆରେ ନାହିଁ, ସଫା ହୋଇସାରିଛି ଭାରତର ଅପରେସନ ସିନ୍ଦୂରରେ। ଦ୍ୱିତୀୟ ନମ୍ବର ହାଫିଜ ମୋହମ୍ମଦ ଜମିଲ। ହାଫିଜ ମୋହମ୍ମଦ ଜମିଲ ହେଉଛନ୍ତି ଜୈସେ ମହମ୍ମଦର ଆତଙ୍କବାଦୀ ଏବଂ କୁହାଯାଉଛି ଯେ ମୌଲାନା ମସୁଦ ଅଜହରର ଇଏ ହେଉଛନ୍ତି ବଡ଼ ଭାଇ। ଅର୍ଥାତ୍ ମୌଲାନା ମସୁଦ ଅଜହର, ଯାହାକୁ ଆମେ ମୁକ୍ତ କରିଥିଲେ କାନ୍ଦାହାର ବିମାନ ଅପହରଣରେ, ଯେଉଁ 3 ଆତଙ୍କବାଦୀଙ୍କର ବଦଳରେ ଆମେ ଭାରତୀୟମାନଙ୍କୁ ମୁକ୍ତ କରିଥିଲେ କାନ୍ଦାହାରର ଯେଉଁ IC 814 ଏୟାରକ୍ରାଫ୍ଟରେ, ତା ଦେହରେ ପ୍ରକୃତରେ ଇଏ ହେଉଛନ୍ତି ମୌଲାନା ମସୁଦ ଅଜହରର ବଡ଼ ଭାଇ ହାଫିଜ ମୋହମ୍ମଦ ଜମିଲ ସଫା। ଇଏ ରହୁଛନ୍ତି ଇନଚାର୍ଜ ଥିଲେ, ଇଏ ବି ଇନଚାର୍ଜ ଥିଲେ ମର୍କଜ ସୁଭାନ ଆଲ୍ଲାହ ବାହାୱଲପୁରର। ମର୍କଜ ସୁଭାନ ଆଲ୍ଲାହ ହେଉଛି ବାହାୱଲପୁରର ହେଡକ୍ୱାର୍ଟର, ତାର ଇଏ ହେଉଛନ୍ତି ଇନଚାର୍ଜ।
ଅର୍ଥାତ୍ ରାଧାମାଧବ, ଯେଉଁଭଳି ଭାବରେ କୁହାଯାଉଥିଲା ଯେ ମସୁଦ ଅଜହରର ପୁରା ପରିବାର ଖତମ ହୋଇଛି, ବଡ଼ ଭାଇ କଥା ଆପଣ କହୁଛନ୍ତି, ଏ ଖବର ବି ଆସିଲାନି, ତାର ଶାଳକ ବି ଏଥିରେ ନିପାତ ହୋଇଛି।
ଏକ୍ଜାକ୍ଟଲି, ଦ୍ୱିତୀୟ ନମ୍ବର ସେ ଶାଳଙ୍କ କଥାକୁ ମୁଁ ଆସୁଥିଲି, ମୋହମ୍ମଦ ୟୁସୁଫ ଅଜହର। ଇଏ ହେଉଛନ୍ତି, ତାଙ୍କୁ ଉସ୍ତାଦ ଜି କୁହାଯାଏ, ଆଲାୟସ ଉସ୍ତାଦ ଜି, ଆଲାୟସ ମୋହମ୍ମଦ ସଲିମ, ଆଲାୟସ ଘୋଷି ସାହାବ।
ଦେଖନ୍ତୁ କେତେ ନାଁ ବାବୁଙ୍କର, ମୋହମ୍ମଦ ୟୁସୁଫ ଅଜହର ଆଲାସ ଉସ୍ତାଦଜୀ ଆଲାସ ମୋହମ୍ମଦ ସଲିମ ଆଲାସ ଘୋସି ସାହେବ, ଇଏ ବି ସଫା ଭାରତର ଅପରେସନ ସିନ୍ଦୂର'ରେ ଜୈଶ ମହମ୍ମଦର ଟପ୍ ଆତଙ୍କବାଦୀ ମୌଲାନା ମସୁଦ ଅଜହରଙ୍କର ଭିଣେଇ ବୋଲି କୁହାଯାଉଛି ଏବଂ ଭିଣେଇ ବା ଶାଳକ ଏକ୍ଜାକ୍ଟଲି କନଫର୍ମ ହେଉନି। ଏବଂ ଇଏ କୁହାଯାଉଛି ଇଏ ଯେଉଁ ଜୈଶ ମହମ୍ମଦ ଆତଙ୍କବାଦୀମାନଙ୍କୁ ଯେଉଁ ହତ୍ୟା ଟ୍ରେନିଂ ଦିଆଯାଏ, ଇଏ ହେଉଛନ୍ତି ସେ ହତ୍ୟା ଟ୍ରେନିଂ ତାଙ୍କୁ ଦିଅନ୍ତି। କୁହାଯାଉଛି ଯେ ଜମ୍ମୁ କାଶ୍ମୀରର ବିଭିନ୍ନ ଟେରୋରିଷ୍ଟ ଆଟାକରେ ସବୁଠୁ ବଡ଼ କଥା ହେଉଛି ଯେ IC 814 Kandahar ବିମାନ ଅପହରଣ ଯେଉଁ ହେଇଥିଲା ଇଣ୍ଡିଆନ୍ ଏୟାରଲାଇନ୍ସର, ତା ଦେହରେ ଇଏ ସମ୍ପୃକ୍ତ ଥିଲେ, ଉପସ୍ଥିତ ଥିଲେ, କାନ୍ଦାହାର ନେଇକି ଯାଇଥିଲେ, ଅପହରଣ କରିକି ସମ୍ପୃକ୍ତ ଥିଲେ, ଇଏ ବି ସଫା। ଅର୍ଥାତ୍ କୋଉଠି ନା କୋଉଠି IC 814 Kandahar ବିମାନ ଅପହରଣର ଗୋଟେ ବଦଲା ନେଇଛି ଭାରତ। ଅଜିତ ଡୋଭାଲ ଯିଏକି ସେତେବେଳେ ମଧ୍ୟ ମଧ୍ୟସ୍ଥିକି ଯାଇଥିଲେ, ଯିଏକି ସେତେବେଳେ ମଧ୍ୟ ଉପମୁଖ୍ୟ ଥିଲେ ଇଣ୍ଟେଲିଜେନ୍ସ ବ୍ୟୁରୋର, ସିଏ ମଧ୍ୟ ଗୋଟେ ପ୍ରକାର ପ୍ରତିଶୋଧ ନେଇଛନ୍ତି ବୋଲି କୁହାଯିବ। ଇଏ ସର୍ଦ୍ଦାରଜୀ ଅର୍ଥାତ୍ କୁହାଯାଉଛି ଯେ ଯିଏ ମୌଲାନା ମସୁଦ ଅଜହରର ସମ୍ପର୍କୀୟ, ଇଏ ତାଙ୍କର ଶାଳକ ବୋଲି କୁହାଯାଉଛନ୍ତି, ଇଏ ବି ସଫା ଇଏ ଅପରେସନରେ। ତା ସହିତ ଚତୁର୍ଥ ନମ୍ବରକୁ ଆସନ୍ତୁ, ଖାଲିଦ ଆଲାସ ଅବୁ ଆକାଶା, ଇଏ ହେଉଛନ୍ତି ଲସ୍କର ତୋଇବାର ଟପ୍ ଆତଙ୍କୀ। ଇଏ ବିଭିନ୍ନ ଆତଙ୍କବାଦୀ ଆକ୍ରମଣରେ ଜମ୍ମୁ କାଶ୍ମୀରରେ ଲିପ୍ତ ଥିଲେ ଏବଂ କୁହାଯାଉଛି ଯେ ଇଏ ବି ଆଫଗାନିସ୍ତାନରୁ ୱିପନ୍ ସ୍ମଗଲିଂ କରିକି ଆଣନ୍ତି। ଏକର ମୁଖ୍ୟ ଦାୟିତ୍ୱ ଥିଲା ଯେ ଆଫଗାନିସ୍ତାନରୁ ସ୍ମଗଲିଂ ଚୋରା ଚାଲାଣ କରିକି ଆଣିବା ଅସ୍ତ୍ରଶସ୍ତ୍ରକୁ। ଏବଂ ଇଏ ମୁଖ୍ୟତଃ ଏଙ୍କର ଯେଉଁ ଫରିଦ ଫୈସଲାବାଦରେ ଏଙ୍କର ହେଇଥିଲା ଶୋକକୃତ୍ୟ ହେଇଥିଲା, ଶେଷକୃତ୍ୟ ହେଇଥିଲା, ତା ଦେହରେ ମଧ୍ୟ ପାକିସ୍ତାନ ଆର୍ମିର ବଡ଼ ଅଫିସର ମାନେ ଭାଗ ନେଇଥିଲେ ଏବଂ ପାକିସ୍ତାନ ଫୈସଲାବାଦର ଡେପୁଟି କମିଶନର ଭାଗ ନେଇଥିଲେ। ଶୁଣି ରଖନ୍ତୁ ପାକିସ୍ତାନର ହରକତ ଶୁଣନ୍ତୁ, ପାକିସ୍ତାନ କୋଉଭଳି ଭାବେ ଆତଙ୍କବାଦୀମାନଙ୍କୁ ପାଳେ ପୋଷେ, ତାଙ୍କୁ ପାଖରେ ରଖେ, ଇଏ ହେଉଛି ତାର ପ୍ରମାଣ। ଜୈସେ ମହମ୍ମଦ, ଲସ୍କର ତୋଇବା ଆତଙ୍କବାଦୀମାନଙ୍କର ଶବ ଶୋଭାଯାତ୍ରାରେ ଶବାଗାରରେ ପାକିସ୍ତାନ ଆର୍ମିର ଟପ୍ ଅଫିସର ମାନେ, ତାଙ୍କର ପୋଲିସ ଅଫିସର ମାନେ ଯୋଗ ଦେଉଛନ୍ତି। 5 ନମ୍ବର ଆତଙ୍କବାଦୀ ସଫା ହୋଇଛନ୍ତି ମୋହମ୍ମଦ ହସନ ଖାନ ଏବଂ ଜୈସେ ମହମ୍ମଦର ଆତଙ୍କବାଦୀ। କୁହାଯାଉଛି ଯେ ଯେଉଁ ମୁଫ୍ତି ଅସଗର ଖାନ କଶ୍ମୀରୀ ରହିଛନ୍ତି, ଇଏ ହେଉଛନ୍ତି ତାଙ୍କର ପୁଅ, ଯିଏ ହେଉଛନ୍ତି ଜୈସେ ମହମ୍ମଦ ପାକିସ୍ତାନ ଅକୁପାଇଡ୍ କାଶ୍ମୀରର କମାଣ୍ଡର। ପାକିସ୍ତାନ ଅକୁପାଇଡ୍ କାଶ୍ମୀରର ଯିଏ କମାଣ୍ଡର ଜୈସେ ମହମ୍ମଦର, ତାର ପୁଅ ହେଉଛି ମୋହମ୍ମଦ ହସନ ଖାନ, ଇଏ ବି ସଫା। ଏବଂ କୁହାଯାଉଛି ଯେ ଇଏ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିଭାନ୍ତି, ଯାହାକି ଆତଙ୍କବାଦୀ ଆକ୍ରମଣ ହୁଏ ଜମ୍ମୁ କାଶ୍ମୀରରେ, ମୋହମ୍ମଦ ହସନ ଖାନ ଇଏ ସଫା। ଆଉ ଥରେ ନାଁ ଗୋଟେ ଶୁଣି ରଖନ୍ତୁ, ଏମାନେ ଟପ୍ ଆତଙ୍କବାଦୀ ଭାରତକୁ ଖୋଜୁଥିଲା, କିନ୍ତୁ ଦେଖନ୍ତୁ ଗୋଟିଏ ଗୁଳିରେ ଦୁଇଟି ଶିକାର।
ଏବଂ ପାକିସ୍ତାନ ତାଙ୍କୁ ଯେଉଁଭଳି ଭାବରେ ଶହୀଦ ଭଳି ସମ୍ମାନ ଦଉଛି, ପାକିସ୍ତାନର ଜାତୀୟ ପତାକାରେ ଘୋଡେଇ ଦଉଛି, ଏଥିରୁ ଆଉ କିଛି ପ୍ରମାଣର ଆବଶ୍ୟକତା ନାହିଁ ରାଧାମାଧବ ଯେ ଭାରତରେ କିଏ ଆଟାକ୍ କରେ ସେମାନେ। ଇଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ତିନି ସେନା ମୁଖ୍ୟ, ସିଡିଏସ୍ ଏବଂ ଏନ୍ଏସ୍ଏଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ, ତାର ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଲା, ଯେଉଁଠି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତ ଅଛନ୍ତି, ତିନି ସେନା ମୁଖ୍ୟ ଉପସ୍ଥିତ ଅଛନ୍ତି, ଏନ୍ଏସ୍ଏ ଅଜିତ ଡୋଭାଲ ଉପସ୍ଥିତ ଅଛନ୍ତି, ସିଡିଏସ୍ ଅନିଲ ଚୌହାନ ମଧ୍ୟ ଉପସ୍ଥିତ ଅଛନ୍ତି, ଯାହା ଚିତ୍ର ଆପଣ ଦେଖିପାରୁଛନ୍ତି। ଇଏ ସେହି ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁ ବୈଠକରେ ଆଗକୁ ପାକିସ୍ତାନକୁ କିଭଳି ଲେସନ ଦିଆଯିବ, ତାର ଦୁଃସାହସ, ତାର ଔଦ୍ଧତ୍ୟ ପାଇଁ ସେ କଣ ଫଳ ଭୋଗିବ, ତାକୁ ନେଇ ପୁରା ରଣନୀତି ପ୍ରସ୍ତୁତ ହୋଇଥିବ। ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏଥିରୁ ହିଁ ବୁଝା ପଡୁଛି ଯେ ଭାରତ ଏବେ ବି ବଡ ଆକ୍ସନ ମୁଡରେ ରହିଛି। ରାଧାମାଧବ।
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରତ୍ୟେକ ଦିନ ବୈଠକ ହେଉଛି ଏବଂ ଯେହେତୁ ଏକ ନିର୍ଣ୍ଣାୟକ ସ୍ଥିତିରେ ବର୍ତ୍ତମାନ ଭାରତ ପାକିସ୍ତାନ ଉତ୍ତେଜନା ଆସିକି ପହଞ୍ଚିଲାଣି, ଭାରତକୁ ବୋଧ ହୁଏ ଏକ ବଡ଼ ନିଷ୍ପତ୍ତି ନେବାକୁ ପଡ଼ିବ। ଏବଂ ଯେଉଁଭଳି ଭାବେ ଘଟଣାକ୍ରମରେ ଆଜି ମଧ୍ୟ ଦେଖିଲେ ଆମେ ପାକିସ୍ତାନର ପ୍ରମୁଖ ସାମରିକ ଘାଟିରେ ଆକ୍ରମଣ କରାଯାଇଛି, ହାମଲା କରାଯାଇଛି ଭାରତ ପକ୍ଷରୁ ଏବଂ ଉଚିତ ଜବାବ ଦିଆଯାଇଛି 3 ଦିନର ଡ୍ରୋନ୍ ଏବଂ ମିସାଇଲ ହାମଲାର। ସେଭଳି ଭାବେ ୟା ପରେ ପରବର୍ତ୍ତୀ ସମୟରେ ହୁଏତ ଏକ ବଡ଼ ସାମରିକ ଅନୁଷ୍ଠାନ ପାଇଁ ଭାରତ ପ୍ରସ୍ତୁତ ହେଉଛି, କାହିଁକିନା ଗୁଇନ୍ଦା ଖବର ଏହା ମଧ୍ୟ ଆସିକି ପହଞ୍ଚିଛି ଯେ ଏଲ୍ଓସିରେ ଇଣ୍ଟରନ୍ୟାସନାଲ ବର୍ଡରରେ ପାକିସ୍ତାନ ବିପୁଳ ସଂଖ୍ୟାରେ ସୈନ୍ୟ ଠୁଳ କରୁଛି। ତ ଏସ୍କାଲେସନ ଉତ୍ତେଜନାକୁ ବଢ଼ାଇବାକୁ ଚାହୁଁଛି ପାକିସ୍ତାନ, ତାର ଜବାବ ପାଇଁକି ଭାରତକୁ ପ୍ରସ୍ତୁତ ହେବାକୁ ପଡ଼ିବ। କେବଳ ଆକାଶ ମାର୍ଗ ଯୁଦ୍ଧ ନୁହେଁ, ବୋଧହୁଏ ଅନ୍ୟ ଫ୍ରଣ୍ଟରେ ମଧ୍ୟ ଯୁଦ୍ଧ ଖୋଲିପାରେ ବା ମିଲିଟାରୀ ଆକ୍ସନ ହେଇପାରେ। ତ ସେ ଦୃଷ୍ଟିରୁ ପାରମ୍ପରିକ ଭାବେ ଯୁଦ୍ଧ ଘୋଷଣା ନହେଲେ ମଧ୍ୟ ଯେହେତୁ ସଂଘର୍ଷ ବଢୁଛି, ତ ସେ ଦୃଷ୍ଟିରୁ ଭାରତ ଏକ କଡ଼ା ପଦକ୍ଷେପ ନେବାକୁ ଯାଉଛି, ୟାର କିଛି ସଂକେତ ମିଳୁଛି ଆଜିର ଏହି ବୈଠକରୁ ବୋଲି କୁହାଯାଉଛି। ପ୍ରଧାନମନ୍ତ୍ରୀ ମୋଦି ଗତ 3 ଦିନର, ଖାସ କରିକି ଗତକାଲିର ଯେଉଁଭଳି ଭାବେ ପାକିସ୍ତାନର ଡ୍ରୋନ୍ ହାମଲା, ତାର ଜବାବ କିଭଳି ଭାରତ ଦେଲା ଏବଂ ଭାରତ ପ୍ରଥମେ ପରଦିନ ଏୟାର ଡିଫେନ୍ସ ସିଷ୍ଟମକୁ ଲାହୋରରେ ଏୟାର ଡିଫେନ୍ସ ସିଷ୍ଟମକୁ ଅକାମୀ କଲା, ଅନ୍ୟ 3ଟି ଜାଗା ସମୁଦାୟ 4ଟି ଜାଗାରେ ଏୟାର ଡିଫେନ୍ସ ସିଷ୍ଟମକୁ ଅକାମୀ କଲା ଏବଂ ଗତ ରାତିରେ ଖାସ କରିକି ସିଧାସଳଖ ପାକିସ୍ତାନ ଛାତି ଉପରେ ତାର ବିଭିନ୍ନ ସାମରିକ ଘାଟି ଏବଂ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର, ତାର ଯୋଉ ଅସ୍ତ୍ରାଗାର ଏବଂ ତାଙ୍କର ଯୋଉ ପ୍ରକାରର ଯୋଉ ସାଟେଲାଇଟ ରାଡାର ଯୋଉଠି ବ୍ୟବହାର କରାଯାଏ, ସେସବୁ ଜାଗାକୁ ହାମଲା କରାଯାଇଛି ଏବଂ ସିଧାସଳଖ ତାର ପାକିସ୍ତାନର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଏୟାରଫୋର୍ସ ବେସ୍ର ରନୱେକୁ ଧ୍ୱଂସ କରାଯାଇଛି। ତ ବେଶ ଟାର୍ଗେଟେଡ୍ ଆଟାକ୍ ଥିଲା ଏବଂ ତାପରେ ପରବର୍ତ୍ତୀ ଫଲୋଅପ୍ କ'ଣ ନିଆଯିବ, ବୋଧେ ପ୍ରଧାନମନ୍ତ୍ରୀ ମୋଦି ଏନେଇକି ଆଲୋଚନା କରିଛନ୍ତି ବୋଲି କୁହାଯାଉଛି।
ଏବଂ ରାଧାମାଧବ, ସବୁଠୁ ତ ଚିନ୍ତାଜନକ କଥା ଏଇଆ ଯେ ଯୋଉଠି ଭାରତ ପାକିସ୍ତାନର ସିଭିଲିଆନକୁ କୌଣସି କ୍ଷତି ପହଞ୍ଚାଉ ନାହିଁ, ପୁରା ରେସ୍ପନ୍ସିବିଲିଟି ସହକାରେ ଇଏ ଲଢ଼େଇ ଲଢୁଛି, ସେଠି କିନ୍ତୁ ପାକିସ୍ତାନ ଯେଉଁଭଳି ଭାବରେ ସୀମାନ୍ତରେ ଗୁଳିଗୋଳା ବର୍ଷା କରୁଛି, ସାଧାରଣ ନାଗରିକଙ୍କୁ ଟାର୍ଗେଟ କରୁଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ ସ୍କୁଲକୁ ଛାଡୁନି, ଗୁରୁଦ୍ୱାରାକୁ ଛାଡୁନି, ତ କୋଉଠି ନା କୋଉଠି ପାକିସ୍ତାନ ଏ ଯୋଉ ଭୀରୁ କାପୁରୁଷ ଭଳି କାମ କରୁଛି, ତାକୁ କୋଉଠି ନା କୋଉଠି ଯେତେବେଳେ ଭାରତ ସହିତ ସାମ୍ନାସାମ୍ନି ଲଢିବାରେ ସକ୍ଷମ ନୁହଁ, ବିଫଳ ହେଉଛି ବାର ବାର, ତାକୁ ମଧ୍ୟ ଗୋଟେ ବଡ ଲେସନ ଦେବାର ଆବଶ୍ୟକତା ରହୁଛି। କାରଣ ଇଏ ଆମ ଦେଶବାସୀଙ୍କ ପାଇଁ ଚିନ୍ତାର ବିଷୟ ଯେ ସାଧାରଣ ଜନତାଙ୍କୁ ଯେମିତି ପାକିସ୍ତାନ ହତ୍ୟା କରୁଛି।
ଦେଖନ୍ତୁ, ଧୀରେ ଧୀରେ ସବୁ ଜିନିଷ ଏକ୍ସପୋଜ ହେବାରେ ଲାଗିଛି। କେବଳ ପାକିସ୍ତାନ ନୁହେଁ, ପାକିସ୍ତାନ ସହିତ ତୁର୍କୀର ସମ୍ପର୍କ ମଧ୍ୟ ଏକ୍ସପୋଜ ହୋଇସାରିଛି। କୁହାଯାଉଛି ଯେ ତୁର୍କୀ ଏପ୍ରିଲ 27 ତାରିଖରେ, ଅର୍ଥାତ୍ ପହଲଗାମ ଘଟିଲା ଏପ୍ରିଲ 22ରେ, ଏପ୍ରିଲ 27ରେ ତିନି ଚାରୋଟି ହରକୁଲେସ୍ ବିମାନରେ କୁଆଡ଼େ ଅସ୍ତ୍ର ପଠେଇଥିଲା ପାକିସ୍ତାନକୁ। ତାର ମଧ୍ୟ ପ୍ରମାଣ ଆସିକି ପହଞ୍ଚୁଛି। ସେ ଫଟୋ ମଧ୍ୟ ଆପଣଙ୍କୁ ଦେଖେଇବୁ, ଯାହା ସୋସିଆଲ ମିଡିଆରେ ଘୁରି ବୁଲୁଛି, ତାହା ସତ ବୋଲି କୁହାଯାଉଛି। ତୁର୍କୀ, ଆପଣ ମନେ ରଖନ୍ତୁ, ପହଲଗାମ ଆକ୍ରମଣ ପରେ ନା ତ ଆତଙ୍କବାଦୀ ନରସଂହାରକୁ, ପହଲଗାମକୁ ନିନ୍ଦା କରିଛି, ନା ପାକିସ୍ତାନକୁ ତାଗିଦ କରିବାକୁ ଚେଷ୍ଟା କରିଛି। କୁହାଯାଉଛି ଯେ ତୁର୍କୀର ଆଭିମୁଖ୍ୟ ପଛରେ ଲମ୍ବା ସମୟର ସମ୍ପର୍କ ରହିଛି। ଯୋଉ ଜେନେରାଲ ମୁନିରଙ୍କର dual nation two nation theory, ତାକୁ ମଧ୍ୟ ଏର୍ଡୋଗାନ, ଯିଏକି ହେଉଛନ୍ତି ତୁର୍କୀର ମୁଖ୍ୟ, ସିଏ ମଧ୍ୟ ତାକୁ ସମର୍ଥନ କରନ୍ତି ବୋଲି କୁହାଯାଉଛି। ତୁର୍କୀ ବର୍ତ୍ତମାନ ତୁର୍କୀର ଯୋଉ ଡ୍ରୋନ୍ ରହିଛି।
ଏବଂ ରାଧାମାଧବ, ଇଏ ହେଉଛି ସେହି ତୁର୍କୀ ଯେଉଁ ତୁର୍କୀ ଯେତେବେଳେ 2023ରେ ୟାର୍ଥକ୍ୱାକରେ ଛିନଛତ୍ର ହେଇଥିଲା, ଛାରଖାର ହୋଇଥିଲା, ଭାରତ ଦୋସ୍ତିର ହାତ ବଢେଇଥିଲା, ଅପରେସନ ଦୋସ୍ତ ଆରମ୍ଭ କରିଥିଲା। କିନ୍ତୁ ଆପଣ ଦେଖନ୍ତୁ ସେ ତୁର୍କୀର ହରକତ କଣ।
ଦେଖନ୍ତୁ, ଏଇ ଯୋଉ ପ୍ରକାର ଆମେ ଆପଣଙ୍କୁ ସିଧାସଳଖ ସେ ଚିତ୍ର ଦେଖିବାକୁ ଚାହିଁବୁ। ଏପ୍ରିଲ 27 ବୋଲି କୁହାଯାଉଛି। ତୁର୍କୀର ହରକୁଲେସ୍ ବିମାନ, ତୁର୍କୀର ପତାକା ଲାଗିଛି, ଏଇଥିରେ ହତିଆର ଲୋଡ ହେଇକି ଆସିଥିଲା, ଏଇଥିରେ ସୋନଗା ଡ୍ରୋନ୍ ଲୋଡ ହେଇକି ଆସିଥିଲା, ଯୋଉ ଡ୍ରୋନ୍ ବର୍ତ୍ତମାନ ପାକିସ୍ତାନ ବ୍ୟବହାର କରୁଛି ଭାରତ ବିପକ୍ଷରେ। ତ ଇଏ ହେଉଛି ସେ ଚିତ୍ର ଯାହାକି ଗୁଇନ୍ଦା ଏଜେନ୍ସି ମାନେ ପାଇଛନ୍ତି ବୋଲି କୁହାଯାଉଛି। ତୁର୍କୀର ବିମାନ ଆସିକି ପହଞ୍ଚିଥିଲା ପାକିସ୍ତାନରେ ଏବଂ ଇସଲାମାବାଦରେ ବିମାନ ବୋଲି ପହଞ୍ଚିଥିଲା। ଏପ୍ରିଲ 27 ଚିତ୍ର। ଏପ୍ରିଲ 22ରେ ପହଲଗାମ ଘଟଣା ଘଟିଲା। ତାପରେ ତୁର୍କୀ ସିଧାସଳଖ ଭାରତ ବିରୋଧରେ ତାର ସାହସ ନାହିଁ ସିଧା ଖୋଲାଖୋଲି ଭାବେ ଠିଆ ହେବାକୁ, କିନ୍ତୁ ଗୁପ୍ତରେ ତୁର୍କୀ ପଠେଇଥିଲା ହତିଆର, ତୁର୍କୀ ପଠେଇଥିଲା ଡ୍ରୋନ୍, ଯାହା ବର୍ତ୍ତମାନ ପାକିସ୍ତାନ ଭାରତ ବିରୋଧରେ ବ୍ୟବହାର କରୁଛି। ଗଦା ଗଦା ଯୋଉ ଡ୍ରୋନ୍ ମିଳୁଛି, ଧ୍ୱଂସାବଶେଷ ମିଳୁଛି, ଯାହାକୁ ଭାରତର ଏୟାର ଡିଫେନ୍ସ ସିଷ୍ଟମ ଖସିକି ତଳକୁ ଖସିକି ପକାଉଛି, ସବୁ ହେଉଛି ତୁର୍କୀ ନିର୍ମିତ। ତୁର୍କୀ କିଭଳି ଭାବେ ଭାରତ ବିରୁଦ୍ଧ ଆଭିମୁଖ୍ୟ ନେଇଛି, ତାର ମଧ୍ୟ ପର୍ଦ୍ଦାଫାଶ ହୋଇଛି। ବର୍ତ୍ତମାନ ଦେଖିବାର କଥା ହେଉଛି ଆମର ଏନ୍ଏସ୍ଏ, ଆମର ବୈଦେଶିକ ମନ୍ତ୍ରୀ, ଆମର ମୁଖ୍ୟ ପ୍ରଧାନମନ୍ତ୍ରୀ କ'ଣ ଷ୍ଟାଣ୍ଡ ନେଉଛନ୍ତି ତୁର୍କୀକୁ ନେଇକି। ତୁର୍କୀ ବର୍ତ୍ତମାନ ପାକିସ୍ତାନ ସହିତ ହାତ ମିଳେଇଛି ଭାରତ ବିରୋଧରେ, ତା ମଧ୍ୟ ସାମ୍ନାକୁ ଆସିବାରେ ଲାଗିଛି। ତ ଏସବୁ ଡେଭଲପମେଣ୍ଟ ଭିତରେ ଭାରତର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ହେବ, ତାକୁ ନେଇକି ସମ୍ଭବତଃ ପ୍ରଧାନମନ୍ତ୍ରୀ ମୋଦି, ପ୍ରତିରକ୍ଷା ମନ୍ତ୍ରୀ, ଆମର ଏନ୍ଏସ୍ଏ, ଆମର ସିଡିଏସ୍, ଆମ ତିନି ବାହିନୀ ମୁଖ୍ୟଙ୍କ ସହିତ ଆଲୋଚନା କରିଛନ୍ତି। ତ ଏ ପ୍ରକାର ଡେଭଲପମେଣ୍ଟ ଘଟଣା ଘଟୁଛି। ଚୀନ ଏବଂ ଅନ୍ୟ ଇସଲାମିକ ଦେଶମାନେ ଯଦିଓ ଖୋଲାଖୋଲି ଭାବେ ପାକିସ୍ତାନ ସହିତ ସାମ୍ନାକୁ ଆସୁନାହାନ୍ତି, ସାହସ କରୁନାହାନ୍ତି ଭାରତ ବିରୁଦ୍ଧରେ ଷ୍ଟାଣ୍ଡ ନେବା ପାଇଁ, ତୁର୍କୀ କିନ୍ତୁ ଖୋଲାଖୋଲି ସାମ୍ନାକୁ ନ ଆସିଲେ ମଧ୍ୟ ଏର୍ଡୋଗାନ ଏ ଦୁଃସାହସ ଦେଖାଇଛନ୍ତି ଭାରତ ବିରୋଧରେ ପାକିସ୍ତାନକୁ ସହଯୋଗ କରିବା ପାଇଁ କି, ହତିଆର ଯୋଗାଇବା ପାଇଁ କି, ଡ୍ରୋନ୍ ଯୋଗାଇବା ପାଇଁ କି।
ରାଧାମାଧବ, ଏ ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି? ଯୋଉ ଭାରତରୁ ଦିନେ ତୁର୍କୀକୁ ବିମାନ ଉଡ଼ିଥିଲା ତୁର୍କୀକୁ ସହଯୋଗର ହାତ ବଢେଇବା ପାଇଁ, ଅପରେସନ ଦୋସ୍ତ ପାଇଁ, ଏଠି କିନ୍ତୁ ତୁର୍କୀରୁ ବିମାନ ଉଡ଼ିଛି ପାକିସ୍ତାନକୁ ସହଯୋଗ ପାଇଁ, ଭାରତ ବିରୋଧରେ ଆକ୍ସନ ପାଇଁ।
ନିଶ୍ଚିତ ଭାବରେ ଅପରେସନ ଦୋସ୍ତର ଚିତ୍ର ମଧ୍ୟ ଦେଖେଇବୁ। ଜଣେ ମହିଳା ଆମର ଯିଏ ରହିଛନ୍ତି ପାରା ରେଜିମେଣ୍ଟର ଡାକ୍ତର, ତାଙ୍କର ସେ ଚିତ୍ର ବହୁତ ଭାଇରାଲ ହେଇଥିଲା। ତୁର୍କୀରେ ଯେତେବେଳେ ପ୍ରାକୃତିକ ବିପଦ ଆସିଥିଲା, ଆମର ସେଠି ସେନାବାହିନୀର ଯାଇକି ସେ ରେଜିମେଣ୍ଟ ଯାଇକି ସେ ତାଙ୍କୁ ସହଯୋଗ କରିଥିଲା। ସେ ସମୟରେ କୁହାଯାଉଥିଲା ତୁର୍କୀବାସୀମାନେ ଖୋଲାଖୋଲି ଭାବେ ଧନ୍ୟବାଦ ଜ୍ଞାପନ କଲେ, ଏର୍ଡୋଗାନ ମଧ୍ୟ ଧନ୍ୟବାଦ ଜ୍ଞାପନ କଲେ। ଏର୍ଡୋଗାନଙ୍କର ସେ ଆଭିମୁଖ୍ୟ କୁଆଡ଼େ ଗଲା? ଲୁଚା ଛପାରେ ଇସଲାମିକ ରାଷ୍ଟ୍ରର ଇଏ ହେଉଛି ପ୍ରକୃତରେ ଦେଖିବାର କଥା ହେଉଛି ତାଙ୍କ ଆଭିମୁଖ୍ୟ। ତୁର୍କୀ ବର୍ତ୍ତମାନ ଭାରତ ବିରୋଧରେ ପାକିସ୍ତାନକୁ ସାମରିକ ଭାବେ ସାହାଯ୍ୟ କରୁଛି, ଡ୍ରୋନ୍ ଯୋଗାଉଛି, ହତିଆର ଯୋଗାଉଛି। ଏପ୍ରିଲ 27 ତାରିଖରେ ଏଭଳି ଭାବେ।
ଲୋଡ ହେଇକି ହରକୁଲେସ୍ ବିମାନରେ ଆସିଥିଲା ତୁର୍କୀରୁ, କୁହାଯାଉଛି ଯେ ହତିଆର ଏବଂ ଡ୍ରୋନ୍, ଯାହା ବର୍ତ୍ତମାନ ପୂର୍ବ ପରଦିନ ରାତିରେ 400 ଡ୍ରୋନ୍ ପାକିସ୍ତାନ ପଠେଇଥିଲା ଭାରତ ଉପରକୁ 36ଟି ଲୋକେସନରେ, ଯାହାକୁ ପଣ୍ଡ କରିଦିଆଗଲା। ପାକିସ୍ତାନରେ ଡ୍ରୋନ୍ର ସାହସ କୋଉଠି ଆସିଲା? ଏ ଡ୍ରୋନ୍ ସବୁ ହେଉଛି ତୁର୍କୀ ଡ୍ରୋନ୍, ଯାହା ତୁର୍କୀ ପଠେଇଛି ପାକିସ୍ତାନକୁ। ପାକିସ୍ତାନ ବର୍ତ୍ତମାନ ଭାରତ ବିରୁଦ୍ଧରେ ବ୍ୟବହାର କରୁଛି। ଅର୍ଥାତ୍ ତୁର୍କୀ ବର୍ତ୍ତମାନ ଏକ ପ୍ରମୁଖ ଶତ୍ରୁ ପାଲଟିଛି ଭାରତର।
ରାଧାମାଧବ, ଯୋଉଠି ଆମେ ଚୀନ ଠାରୁ ଠିକ ଅଛି ଆଶା କରାଯାଏ ଯେ ଚୀନ ତ ପାକିସ୍ତାନକୁ ସମର୍ଥନ କରିବ, ଅସ୍ତ୍ରଶସ୍ତ୍ର ଦବ, କିନ୍ତୁ ତୁର୍କୀ, ଯୋଉ କଥା କୁହାଯାଏ ଯେ ବିପଦ ସମୟରେ ପ୍ରକୃତ ବନ୍ଧୁ କିଏ ଚିହ୍ନା ପଡେ, ଯୋଉ ଭାରତ ପ୍ରଥମ ଦେଶ ଭାବେ ତୁର୍କୀକୁ ଦୋସ୍ତିର ହାତ ବଢେଇଥିଲା, ସହଯୋଗର ହାତ ବଢେଇଥିଲା, ସେଇ ତୁର୍କୀ ଏବେ କଣ କରୁଛି ତାର ଚିତ୍ର ମଧ୍ୟ ପର୍ଦ୍ଦାଫାଶ ହଉଛି ବିଶ୍ୱ ଆଗରେ। ଭାରତ ତ ଠିକ ଅଛି, ଇଏ ବନ୍ଧୁତା ବା ଯୋଉ ସମ୍ପର୍କ ତାହା ତ କଟିବ, କିନ୍ତୁ ବିଶ୍ୱ ମଧ୍ୟ ଜାଣୁଛି ତୁର୍କୀ କଣ କରୁଛି ବର୍ତ୍ତମାନ ସମୟରେ।
ଦେଖନ୍ତୁ, ଏଇ ଆପଣ ଚିତ୍ର ଦେଖିବାକୁ ଚାହିଁବୁ ତ ତୁର୍କୀରେ ଯେତେବେଳେ ଭୂମିକମ୍ପ ହୋଇଥିଲା, ସେ ଅପରେସନ ଦୋସ୍ତ ଲଞ୍ଚ ହେଇଥିଲା। ଆମର ଏନଡିଆରଏଫ, ଆମର ପାରା ରେଜିମେଣ୍ଟର ଡାକ୍ତରମାନେ, ଆମର ସେନାବାହିନୀ ତୁର୍କୀକୁ ଯାଇ କେମିତି ସହଯୋଗ ଯୋଗାଇଥିଲେ। ଏ ସହଯୋଗର ଜବାବ କଣ? ଡ୍ରୋନ୍। ଏ ସହଯୋଗର ଜବାବ କଣ? ତୁର୍କୀର ସୋନଗା ଡ୍ରୋନ୍, ଯୋଉ ଆଶିଷ ଗାର୍ଡ ସୋନଗା ଡ୍ରୋନ୍କୁ ବର୍ତ୍ତମାନ ଭାରତ ବିରୁଦ୍ଧରେ ବ୍ୟବହାର ପାଇଁ କି ପାକିସ୍ତାନକୁ ଦେଇଛି ତୁର୍କୀ, ତାର ଜବାବ ନିଶ୍ଚିତ ଭାବରେ ଏର୍ଡୋଗାନ ଦେବା ଦରକାର। ପ୍ରତ୍ୟେକ ଭାରତୀୟ ଜାଣିବାକୁ ଚାହୁଁଛନ୍ତି ଯେ ଆମର ଯବାନ ମାନେ ଯାଇକି ତମ ଦୁଃଖ ସମୟ ଠିଆ ହେଇକି ତମକୁ ଯାହା ସାହାଯ୍ୟ କଲେ, ତାର ଜବାବ କଣ ହଉଛି? ତମେ 4ଟା ହରକୁଲେସ୍ ବିମାନରେ ଲୋଡ କରି ପଠେଇଦେଲ ହତିଆର ଏବଂ ଡ୍ରୋନ୍। ଆମେ ଏ ଲଢେଇ କେବଳ ଏକ ନିର୍ଣ୍ଣାୟକ ଲଢେଇରେ ପହଞ୍ଚିବାକୁ ଚାହୁଁନୁ। ବର୍ତ୍ତମାନ ଏ ଲଢେଇରେ ଅନେକ ଚେହେରା ପର୍ଦ୍ଦାଫାଶ ହେବା ଦରକାର। ଦେଖନ୍ତୁ, ଏ ଲଢେଇ ଥିଲା ଆମ ଆତଙ୍କବାଦ ମାନଙ୍କ ବିରୋଧରେ, ଆତଙ୍କବାଦ ବିରୋଧରେ, କିନ୍ତୁ ବର୍ତ୍ତମାନ ଇଏ ଭାରତ ପାକିସ୍ତାନ ଭିତରେ ଲଢେଇ ଆଡେଇ କଥା ଯାଇସାରିଲାଣି। କାହିଁକିନା ଅନେକ ବୋଧ ହୁଏ ପାକିସ୍ତାନ ସେୟା ହିଁ ଚାହୁଁଛି, ପାକିସ୍ତାନ ଚାହୁଁନାହିଁ। ବର୍ତ୍ତମାନ ଯୋଉ ଖବର ଆସିବା ପାଇଁ ଆପଣ ଦେଖିଲୁ, ଯୋଉ ଟପ୍ ଆତଙ୍କବାଦୀ ନିପାତ ହେଇଛନ୍ତି, ତାଙ୍କର ଶବ ଶୋଭାଯାତ୍ରା ଯଦି ପାକିସ୍ତାନ ସେନା ଠିଆ ହେବ, ପାକିସ୍ତାନର ଲୋକାଲ ଡେପୁଟି କମିଶନର ଠିଆ ହେବେ, ପାକିସ୍ତାନ ପଞ୍ଜାବ ପୋଲିସର ଆଇଜି ଠିଆ ହେବେ, ତାଙ୍କ ଉପରେ ଜାତୀୟ ପତାକା ପଡ଼ିବ। ପାକିସ୍ତାନର ଚରିତ୍ର ଜଣାପଡୁଛି। ଏଭଳି ପାକିସ୍ତାନକୁ ସହଯୋଗ କରୁଛି ତୁର୍କୀ, ଯୋଉ ତୁର୍କୀକୁ ଆମେ ଦୁଃଖ ସମୟରେ ଏଭଳି ସାହାଯ୍ୟ କରିଥିଲେ।
ଏବଂ ବେଶୀ ଦିନ ତଳର କଥା ବି ନୁହେଁ ରାଧାମାଧବ, ଏଇ 2023ରେ ତୁର୍କୀ ଛିନଛତ୍ର ହୋଇଥିଲା, ଛାରଖାର ହୋଇଥିଲା ଆର୍ଥକ୍ୱାକରେ, ଆମେ ସେ ଦୃଶ୍ୟ ବି ଦେଖିଛନ୍ତି। ଇଏ ତ ଏଭାକୁଏସନର ଚିତ୍ର ଯେଉଁଠି ଭାରତୀୟ ସେନା ଯାଇକି ସହଯୋଗ କରିଥିଲା। ଯୋଉ ତୁର୍କୀକୁ ଆମେ ଖାଦ୍ୟଶସ୍ୟ ପଠେଇଥିଲେ, ଯୋଉ ତୁର୍କୀକୁ ଆମେ ମେଡିସିନ ପଠେଇଥିଲେ, ଯୋଉ ତୁର୍କୀକୁ ଆମେ ଅତ୍ୟାବଶ୍ୟକ ସାମଗ୍ରୀ ପଠେଇଥିଲେ, ସେଇ ତୁର୍କୀ କିଭଳି ପଛପଟେ ଛୁରୀ ମାରୁଛି ତାର ଚିତ୍ର।
ନିଶ୍ଚିତ ଭାବରେ ଦେଖନ୍ତୁ, ଠିକ ଆପଣ କହିଲେ, ଫେବୃଆରୀ 2023ର ଘଟଣା ବେଶୀ ପୁରୁଣା ନୁହେଁ। ତୁର୍କୀ ଭୁଲିଗଲା ଭାରତ ପକ୍ଷରୁ କୋଉଭଳି ଭାବେ ସୈନ୍ୟ ସହଯୋଗ ପାଇଥିଲା, ଭଲ୍ୟୁଣ୍ଟର ସହଯୋଗ ପାଇଥିଲା, ଏନଡିଆରଏଫ ସହଯୋଗ ପାଇଥିଲା ଏବଂ ସେ ସମୟରେ ଯାହା ଦରକାର ଥିଲା ତୁର୍କୀକୁ ପାଇଁକି ସେଭଳି ଭାବେ ଆମର ସ୍ୱେଚ୍ଛାସେବୀ ଯାଇଥିଲେ ଏବଂ ଆମର ଏନଡିଆରଏଫ, ଆମର ଯବାନ ମାନେ ମେଡିସିନ ସହିତ ଇକ୍ୱିପମେଣ୍ଟ ସହିତ ଯାଇକି। ଏ ଭିଜୁଆଲ ଦେଖନ୍ତୁ, ଏ ଭିଜୁଆଲ ତୁର୍କୀର ମହିଳା କୋଉଭଳି ଭାବେ ଭାରତର ପାରା ରେଜିମେଣ୍ଟର ଡାକ୍ତରଙ୍କୁ କୋଉଭଳି ଭାବେ ସ୍ନେହ ଆଦର କରୁଛନ୍ତି, because ତୁର୍କୀ ବାସିନ୍ଦା ମାନେ ସେଦିନ ବୁଝି ଯାଇଥିଲେ ଭାରତ କୋଉଭଳି ଭାବେ ହାତ ବଢେଇଛି ତୁର୍କୀରେ ଅପରେସନ ଦୋସ୍ତରେ ସାହାଯ୍ୟ କରିବା ପାଇଁକି। ଏ ଚିତ୍ର ଯେତେବେଳେ ପୁରା ବିଶ୍ୱରେ ଭାଇରାଲ ହେଲା, ଜଣେ ଯୁବ ମହିଳା ଡାକ୍ତର ଭାରତୀୟ ସେନାର ପାରା ରେଜିମେଣ୍ଟର, ତାଙ୍କୁ ତୁର୍କୀର ମହିଳା କୋଉଭଳି ଭାବେ ସ୍ନେହ କରୁଛନ୍ତି, ତ ଏ ପ୍ରକାର ଚିତ୍ର ସେତେବେଳେ ପୁରା ବିଶ୍ୱ ଦେଖିଲା। ନିଶ୍ଚିତ ଭାବରେ ଆମର ଉଦ୍ଦେଶ୍ୟ ଥିଲା ଆମେ ଏକ ମାନବବାଦ ସହିତ ଠିଆ ହେବା ଦେଶ, ଯୋଉଠି ଯେତେବେଳେ ଯାହାର ଆବଶ୍ୟକତା ପଡ଼ିଛି ଭାରତ ତାର ସାଧ୍ୟ ମତେ ସାହାଯ୍ୟ କରୁଛି। ତୁର୍କୀରେ ବଡ଼ ଭୂମିକମ୍ପ ହେଲା ତୁର୍କୀ ସିରିଆରେ ଫେବୃଆରୀ 2023ରେ, ଭାରତ ଏଣ୍ଟାୟାର ଟିମ୍ ପଠେଇଲା ଏବଂ ଏ ଚିତ୍ର ଭାଇରାଲ ହେଲା। ତୁର୍କୀ ବର୍ତ୍ତମାନ ଆମକୁ ଦେଲା କଣ ୟା ବଦଳରେ? ଆମେ ପଠେଇଲୁ ଏନଡିଆରଏଫ, ଆମେ ପଠେଇଲୁ ଇଣ୍ଡିଆନ ଆର୍ମିର ଡାକ୍ତର ଭଲେଣ୍ଟିୟର। ତୁର୍କୀ କଣ ପଠେଇଲା? ତୁର୍କୀ ପଠେଇଲା ଡ୍ରୋନ୍, ତୁର୍କୀ ପଠେଇଲା ହତିଆର, ଯାହା ବର୍ତ୍ତମାନ ପାକିସ୍ତାନ ବ୍ୟବହାର କରୁଛି ଭାରତ ବିରୁଦ୍ଧରେ। ଇଏ ହେଉଛି ତୁର୍କୀର ଅସଲ ଚେହେରା। ଏର୍ଡୋଗାନକୁ ଚିହ୍ନି ରଖିବା ଦରକାର। ପ୍ରକୃତରେ ଏର୍ଡୋଗାନକୁ ଚିହ୍ନି ରଖିବା ଦରକାର। ଏର୍ଡୋଗାନ ତୁର୍କୀର ମୁଖ୍ୟ ଜବାବ ଦେବା ଦରକାର ଯେ ପ୍ରକୃତରେ ବର୍ତ୍ତମାନ ଆମେ ଯୋଉ ଆଶା ରଖିଥିଲୁ ତୁର୍କୀ ଠାରୁ, ତୁର୍କୀ ସେୟା ଯୋଗ୍ୟ ନୁହଁ। ତୁର୍କୀ ପ୍ରକୃତରେ ସେ ଯୋଗ୍ୟ ନୁହଁ। ପାକିସ୍ତାନ ତ ଆମର ଶତ୍ରୁ ରାଷ୍ଟ୍ର, ଆମେ ଜାଣିଛୁ ଖୋଲା ଖୋଲି ଭାବେ ଶତ୍ରୁ ରାଷ୍ଟ୍ର, 1947 ଠାରୁ ଶତ୍ରୁତା ଅବଲମ୍ବନ କରିଆସୁଛି ପାକିସ୍ତାନ। କିନ୍ତୁ ତୁର୍କୀ ପ୍ରକୃତରେ ଡବଲ ଚେହେରା, ତୁର୍କୀର ବର୍ତ୍ତମାନ ଦୋମୁହାଁ ନୀତି, ଦୋମୁହାଁ ଚେହେରା ପର୍ଦ୍ଦାଫାଶ ହେଇସାରିଛି। ଯୋଉ କଥା କୁହାଯାଉଛି, ଯୋଉ ଆତଙ୍କବାଦୀ ନିପାତ ହେଲେ ସେମାନଙ୍କର ସହିତ କଣ ତୁର୍କୀ ଠିଆ ହେଇଛି? ପାକିସ୍ତାନ ଖୋଲା ଖୋଲି ଭାବେ ଆତଙ୍କସ୍ଥାନ ପାଲଟି ସାରିଛି, କିନ୍ତୁ ତୁର୍କୀ ଯୋଉ ଡୁଆଲ ଷ୍ଟାଣ୍ଡାର୍ଡ ତୁର୍କୀର, ତାହା ସମ୍ପୂର୍ଣ୍ଣ ବିଶ୍ୱରେ ପର୍ଦ୍ଦାଫାଶ ହୋଇସାରିଛି। ଏପ୍ରିଲ 27ରେ କୁହାଯାଉଛି ହରକୁଲେସ୍ ବିମାନରେ ଲୋଡ।
କରି ତୁର୍କୀ ପଠେଇଲା ଡ୍ରୋନ୍ ଏବଂ ହତିଆର, ଯାହା ବର୍ତ୍ତମାନ ପାକିସ୍ତାନ ବ୍ୟବହାର କରୁଛି ଭାରତ ବିରୋଧରେ। ଦେଖନ୍ତୁ, ଏଇ ଯୋଉ ପ୍ରକାର ବିଲ୍ଡିଂ ଆମେ ଦେଖାଉଛେ, ଏସବୁ ହେଉଛି ସେ ଆତଙ୍କୀ ସ୍ଥାନର ବିଲ୍ଡିଂ ଯାହା ନଷ୍ଟ ହେଲା। ଏବଂ କୁହାଯାଉଛି ଯେ ଏଇ ଯୋଉ ଆତଙ୍କବାଦୀମାନଙ୍କ ଆଡ୍ଡା ଥିଲା, ଯାହାକୁ 7 ତାରିଖରେ ନଷ୍ଟ କରିଦେଲା ଭାରତ, ଯେଉଁଥିରେ କି ଟପ୍ 5 ଆତଙ୍କବାଦୀ, ଯେଉଁମାନଙ୍କ ନାମ ମୁଁ ଆପଣଙ୍କୁ କହିଲି, ମୁଦସର କାଦିଆସ ଖାନ ବା ମୁଦସର, ଲସ୍କର ତୋଇବାର ଏବଂ ତା ସହିତ ହାଫିଜ ମୋହମ୍ମଦ ଜମିଲ। ଏବଂ ତା ସହିତ ଦେଖନ୍ତୁ, ତୁର୍କୀର ଏଭଳି ଭାବେ ତୁର୍କୀ ପାକିସ୍ତାନର ବନ୍ଧୁତା ଦେଖନ୍ତୁ, ଏକ ଫାଇଲ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ତ ତୁର୍କୀ କୁହାଯାଉଛି ଯେ ୱାରସିପ୍ ପଠେଇଥିଲା ପାକିସ୍ତାନକୁ, ୱାରସିପ୍ ପଠେଇଥିଲା କରାଚି ବିମାନ ବନ୍ଦରରେ ଆସିକି, କରାଚି ବନ୍ଦରରେ ଆସିକି ଲାଗିଥିଲା ତୁର୍କୀର ୱାରସିପ୍। ଏବଂ ଇଏ କିଛି ଦିନ ତଳ ଦୃଶ୍ୟ ଯାହା ଆମେ ଦେଖୁଥିଲେ ୟା ପୂର୍ବରୁ। ଦେଖନ୍ତୁ, ତୁର୍କୀର ପତାକା ଲାଗିଛି, ପାକିସ୍ତାନର ପତାକା ଲାଗିଛି। କି ବନ୍ଧୁତା! ଏଇ ବନ୍ଧୁତାର ମୂଲ୍ୟ ବର୍ତ୍ତମାନ ଭାରତକୁ ଦେବାକୁ ପଡୁଛି। ଭାରତ ଉପରେ ଡ୍ରୋନ୍ ହାମଲା କରାଯାଉଛି। ଠିକ ଅଛି, ଆମର ସେ ଦକ୍ଷତା ଅଛି, ଆମ ସେନାବାହିନୀର ଦକ୍ଷତା ଅଛି, ଆମେ ତାକୁ ରୋକିପାରୁଛେ। କିନ୍ତୁ ତୁର୍କୀର ଏର୍ଡୋଗାନଙ୍କର ଏବଂ ଯେଉଁଭଳିଆ କୁହାଯାଉଛି ଯେ ଯୋଉ ପାକିସ୍ତାନ ପ୍ରତି ପ୍ରୀତି ରହିଛି, ସେ ପାକିସ୍ତାନ ପ୍ରୀତି ତୁର୍କୀର ବର୍ତ୍ତମାନ ଧରା ପଡ଼ିଯାଇଛି। ଇଏ କିଛି ଦିନ ତଳ ଦୃଶ୍ୟ, ବେଶୀ ପୁରୁଣା ନୁହେଁ। ପାକିସ୍ତାନ ବନ୍ଦର କୂଳରେ ଲାଗିଛି, କରାଚି ବନ୍ଦର କୂଳରେ ତୁର୍କୀର ଏକ ଯୁଦ୍ଧ ଜାହାଜ ଲାଗିଥିଲା। ତାପରେ ଯେତେବେଳେ ପହଲଗାମ ଘଟଣା ଘଟିଲା, ତାପରେ ମଧ୍ୟ ତୁର୍କୀ 4ଟି ହରକୁଲେସ୍ ବିମାନ ଲୋଡ କରିକି ପଠାଇଥିଲା ହତିଆର ଏବଂ ଡ୍ରୋନ୍। ଯୋଉ ସୋନଗା ଡ୍ରୋନ୍କୁ ତାକୁ କୁହାଯାଉଛି ଆଶିଷ ଗାର୍ଡ ସୋନଗା ଡ୍ରୋନ୍, ସେ ଡ୍ରୋନ୍କୁ ବର୍ତ୍ତମାନ ବ୍ୟବହାର କରାଯାଇଛି ଭାରତ ବିପକ୍ଷରେ। ତ ୟାର ଜବାବ ନିଶ୍ଚିତ ଭାବରେ ଏର୍ଡୋଗାନ ଦେବା ଦରକାର।
ଏବଂ ରାଧାମାଧବ, ଯେମିତି ଆପଣ 5 ଜଣ ଟପ୍ ମୋଷ୍ଟ ୱାଣ୍ଟେଡ ଆତଙ୍କବାଦୀଙ୍କ କଥା କହୁଥିଲେ, ଯାହାକୁ ଭାରତ ନିପାତ କରିବାରେ ସଫଳ ହୋଇଛି। ପୂର୍ବରୁ ମଧ୍ୟ ରାଧାମାଧବ ଆମେ ଜାଣନ୍ତି ଯେଉଁଭଳି ଭାବରେ ରଉଫର ମଧ୍ୟ ଖେଳ ଖତମ ହୋଇଛି, ଆଉ ରଉଫ ଇସ୍ରାଏଲର ମଧ୍ୟ ଟାର୍ଗେଟରେ ଥିଲା, ଇସ୍ରାଏଲ ପାଇଁ ମଧ୍ୟ ମୋଷ୍ଟ ୱାଣ୍ଟେଡ ଥିଲା, କାରଣ ଇସ୍ରାଏଲର ସାମ୍ବାଦିକ ଡାନିଏଲ ହତ୍ୟାର ମାଷ୍ଟର ମାଇଣ୍ଡ ଥିଲା ରଉଫ। ତ ଭାରତ ଯେମିତି ଆପଣ କହିଲେ ଯେ କେବଳ ନିଜ ଦେଶରେ ଚାଲିଥିବା ଆତଙ୍କବାଦ ବିରୋଧରେ ଲଢୁନାହିଁ, ଭାରତ ପୁରା ବିଶ୍ୱ ଆତଙ୍କବାଦ ବିରୋଧରେ ଲଢୁଛି କି, ଯୋଉଠି ଇସ୍ରାଏଲର ଟାର୍ଗେଟକୁ ମଧ୍ୟ ବା ଇସ୍ରାଏଲର ଯୋଉ ଶତ୍ରୁ ରହିଛି ଆମେ ତାକୁ ବି ମାରିବାରେ ସଫଳ ହେଉଛନ୍ତି। ଭାରତର ବର୍ତ୍ତମାନର ଏ ଆଭିମୁଖ୍ୟକୁ, ଯୋଉ ଆମେ ନିଜକୁ ବିଶ୍ୱଗୁରୁ ବୋଲି ଭାରତ କୁହେ, ସେ ସ୍ଥିତିକୁ, ସେ ଚିତ୍ରକୁ ଆପଣ ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଇଏ ପ୍ରକୃତରେ ଭାରତର ବୈଦେଶିକ ମନ୍ତ୍ରଣାଳୟ ପାଇଁ ଏକ ଚିନ୍ତାର ବିଷୟ ଏବଂ ତାକୁ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ସଠିକ ଭାବେ ଡିଲ୍ କରୁଥିବେ ଭାରତ ଏବଂ ଆମର ବୈଦେଶିକ ମନ୍ତ୍ରଣାଳୟ। କିନ୍ତୁ ନିଶ୍ଚିତ ଭାବରେ ବର୍ତ୍ତମାନ ଯାହା ଆମେ ଫୋକସ୍ କରିବାକୁ ଚାହୁଁଛୁ, ଇଏ ହେଉଛି ଯେ ତୁର୍କୀ ରାଷ୍ଟ୍ରପତି ଏର୍ଡୋଗାନଙ୍କର ଆଭିମୁଖ୍ୟ ବା ପାକିସ୍ତାନ ପ୍ରତି। କିଛି ଦିନ ତଳେ ଏର୍ଡୋଗାନ ନିଜେ କହିଥିଲେ ଯେ ମୁଁ ପାକିସ୍ତାନର ଶେହବାଜ ସରିଫ ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ସହିତ କଥା ହେଇଛି ଏବଂ ବର୍ତ୍ତମାନ ଯେଉଁ ପାକିସ୍ତାନର ଦୁଃସମୟ ଅଛି, ପାକିସ୍ତାନର ଦୁଃସମୟ, ପାକିସ୍ତାନର ଭାଇ ଭଉଣୀମାନଙ୍କ ସହିତ ଠିଆ ହେଇଛି। ଏର୍ଡୋଗାନ ତୁର୍କିଶ ରାଷ୍ଟ୍ରପତିଙ୍କୁ ଦେଖାଯାଉ ନାହିଁ ଯେ ପ୍ରକୃତରେ ପହଲଗାମରେ କ'ଣ ହେଇଥିଲା। ଏବଂ ୟା ପଛରେ କାରଣ କୁହାଯାଉଛି ଯେ କେବଳ ଡିପ୍ଲୋମାଟିକ ସମ୍ପର୍କ ନୁହେଁ, ତୁର୍କୀ ଠାରୁ ଅନେକ ହତିଆର କିଣେ ପାକିସ୍ତାନ। ତ ଏ ପ୍ରକାର ଯୋଉ ବ୍ୟବସାୟିକ ସମ୍ପର୍କ ରହିଛି, ବ୍ୟବସାୟିକ ସମ୍ପର୍କ ପାଇଁ କି ଆତଙ୍କବାଦୀ ଆତଙ୍କୀ ସ୍ଥାନ ପାକିସ୍ତାନ ସହିତ ଠିଆ ହେଇଛନ୍ତି ତୁର୍କୀ ରାଷ୍ଟ୍ରପତି ଏର୍ଡୋଗାନ, ଯାହା ବର୍ତ୍ତମାନ ପର୍ଦ୍ଦାଫାଶ ହେଇଛି। ଏବଂ ନିଶ୍ଚିତ ଭାବରେ ଏ ନେଇକି ଆମେରିକା ମଧ୍ୟ ଦେଖୁଛି, ଅନ୍ୟ ରାଷ୍ଟ୍ର ମଧ୍ୟ ଦେଖୁଛନ୍ତି ତୁର୍କୀର ଆଭିମୁଖ୍ୟ କ'ଣ। ଏବଂ କୁହାଯାଉଛି ଯେ ପ୍ରକୃତରେ ଯୋଉ ଆମର 26 ଲୋକ ପ୍ରାଣ ହରାଇଲେ, ତାପରେ ନା ତ ତୁର୍କୀ ପକ୍ଷରୁ କୌଣସି ପ୍ରକାରର ଏ ନେଇକି ଆସିଥିଲା ଆଭିମୁଖ୍ୟ, ଶୋକ ପ୍ରସ୍ତାବ ଆସିଥିଲା ବା ତୁର୍କୀ ଏ ନେଇକି କୌଣସି ପ୍ରକାର ନିନ୍ଦା କରିଥିଲା ପାକିସ୍ତାନକୁ। ବରଂ ଯେତେବେଳେ କି ମିସାଇଲ ଆକ୍ରମଣ ହେଲା, ମିସାଇଲ ହାମଲା ହେଲା ଭାରତର, ତାପରେ ବରଂ ଇସ୍ରାଏଲର ରାଷ୍ଟ୍ରପତି, କ୍ଷମା କରିବେ, ତୁର୍କୀର ରାଷ୍ଟ୍ରପତି ମୁହଁ ଖୋଲିଲେ ଏବଂ କହିଲେ ଯେ ଆମେ ପାକିସ୍ତାନର ଏ ଦୁଃସମୟରେ ପାକିସ୍ତାନ ବାସିନ୍ଦା ସହିତ ଅଛୁ। ଯେତେବେଳେ କି ଆମ ଗତ 7 ତାରିଖରେ ଭାରତର ଏୟାର ଷ୍ଟ୍ରାଇକ୍ ହେଲା 7 9ଟି ଲୋକେସନ ଉପରେ ଆତଙ୍କବାଦୀମାନଙ୍କର। ତ ତୁର୍କୀର ଏ ହେଉଛି ଆଭିମୁଖ୍ୟ ଯାହା ବର୍ତ୍ତମାନ ପର୍ଦ୍ଦାଫାଶ ହେଇସାରିଛି। ତାକୁ ଭାରତ କୋଭଳି ଭାବେ କଡ଼ା ଭାଷାରେ ନିନ୍ଦା କରୁଛି, କଡ଼ା ଆଭିମୁଖ୍ୟ ନେଉଛି ତୁର୍କୀ ବିରୋଧରେ ଏବଂ ଏର୍ଡୋଗାନ ଯଦି ରାଷ୍ଟ୍ରପତି ରହିଛନ୍ତି ତୁର୍କୀ ତାଙ୍କ ବିରୋଧରେ, ତା ଦେଖିବାକୁ ବାକି ରହିଲା।
ଅର୍ଥାତ୍ ଭାରତ ଏବଂ ତୁର୍କୀର ସମ୍ପର୍କ ଯାହା କୁହାଯାଉଥିଲା ଏର୍ଥକ୍ୱାକ୍ ପରେ, ଯେହେତୁ ଭାରତ ପ୍ରଥମେ ସହଯୋଗର ହାତ ବଢେଇଥିଲା ତୁର୍କୀକୁ, ଯେ ଏ ସମ୍ପର୍କ ଆହୁରି ଆଗକୁ ବଢିବ କୂଟନୈତିକ ସ୍ତରରେ, ରାଜନୈତିକ ସ୍ତରରେ, ବ୍ୟବସାୟିକ ବା ଅର୍ଥନୀତି କ୍ଷେତ୍ରରେ। କିନ୍ତୁ ଯେଉଁଭଳି ଭାବରେ ତୁର୍କୀ ବର୍ତ୍ତମାନ ପାକିସ୍ତାନକୁ ସିଧାସଳଖ ସମର୍ଥନ କରୁଛି, ଭାରତ ବିରୋଧରେ ଅସ୍ତ୍ରଶସ୍ତ୍ର ଯୋଗାଉଛି, ଏଥିରେ ପୂର୍ଣ୍ଣଚ୍ଛେଦ ପଡୁଛି ରାଧାମାଧବ, ଆମେ କହିପାରିବା?
ନିଶ୍ଚିତ ଭାବରେ ଦ୍ୱିପକ୍ଷୀୟ ସମ୍ପର୍କ ତ ପ୍ରଶ୍ନ ହିଁ ଉଠୁନି। ଯେମିତି ପାକିସ୍ତାନ ଶତ୍ରୁ ରାଷ୍ଟ୍ର, ବୋଧ ହୁଏ ଭାରତକୁ ବିଚାର କରିବାର ସମୟ ଆସିଛି। ତୁର୍କୀ ମଧ୍ୟ ହେଉଛି ଆମର ଶତ୍ରୁ ରାଷ୍ଟ୍ର। ଶତ୍ରୁ ସହିତ ଯିଏ ହାତ ମିଳାଏ ସେ ମଧ୍ୟ ଶତ୍ରୁ। ଯଦି ପ୍ରକୃତରେ
କାରଣ ଚୀନଠୁ ତ ଅଧିକ ତୁର୍କୀ ସହଯୋଗ କରୁଛି, ଯାହା ଆମେ ଲଗାତାର ଭାବେ ଦେଖାଉଛନ୍ତି ଯେ କେମିତି ତୁର୍କୀ କେତେ ମାତ୍ରାରେ ଅସ୍ତ୍ରଶସ୍ତ୍ର ପଠାଉଛି।
କେବଳ ଅସ୍ତ୍ରଶସ୍ତ୍ର ନୁହେଁ, ଯାହା ମୁଁ ଆପଣ କହିଲି, ତୁର୍କୀ ରାଷ୍ଟ୍ରପତି 7 ତାରିଖ ଯେତେବେଳେ କି ଏୟାର ଷ୍ଟ୍ରାଇକ୍ ହେଲା 9ଟି ଆତଙ୍କବାଦୀ ଲୋକେସନରେ, ଆତଙ୍କବାଦୀଙ୍କ ଆଡ୍ଡାରେ, ତୁର୍କୀ ରାଷ୍ଟ୍ରପତି ଏର୍ଡୋଗାନ ସିଧାସଳଖ ଶେହବାଜ ସରିଫ ସହିତ କଥା ହେଲେ, ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସହିତ, ଏବଂ କହିଲେ ଏ ଦୁଃସମୟରେ ଆମେ ତମ ସହିତ ଅଛୁ। ଏଥିରୁ କ'ଣ ବୁଝାଯିବ? କେବେ ହେଲେ ଏର୍ଡୋଗାନ, ତୁର୍କୀର ପ୍ରଧାନ ରାଷ୍ଟ୍ରପତି, ମୋଦିଙ୍କ ସହିତ କଥା ହେଇ କହିଛନ୍ତି କି ଯେ ପହଲଗାମରେ ଯାହା ଘଟିଲା ତା ଘଟିବାର ନଥିଲା, ଆତଙ୍କବାଦୀମାନଙ୍କୁ ନିପାତ କର, ଭାରତ ସହିତ ଠିଆ ହେଇଛୁ ଆମେ? ତମାମ ରାଷ୍ଟ୍ର, ଆମେରିକା, ରଷିଆ, ୟୁକେ ଏବଂ ସାଉଦି ଆରବିଆ ଭଳି ମୁସଲିମ ରାଷ୍ଟ୍ର ମଧ୍ୟ ଭାରତ ସହିତ ଠିଆ ହେଲେ, ଖୋଲାଖୋଲି ସମର୍ଥନ ଦେଲେ। ତ ତୁର୍କୀ ସେତେବେଳେ କ'ଣ ଆଖି ବନ୍ଦ କରିଥିଲା? ତୁର୍କୀର ପ୍ରକୃତରେ ଏଇ ଯୋଉ ଗୁପ୍ତ ସମ୍ପର୍କ, ଚୋରା ପିରତି ପାକିସ୍ତାନ ସହିତ, ତା ବର୍ତ୍ତମାନ ଧରା ପଡ଼ିଯାଇଛି। ତୁର୍କୀ ହତିଆର ପଠେଇଥିଲା, ତୁର୍କୀ ଯୁଦ୍ଧ ଜାହାଜ ପଠେଇଥିଲା, ତୁର୍କୀ ଡ୍ରୋନ୍ ପଠେଇଥିଲା। ସେଇ ଡ୍ରୋନ୍ ଯାହା ଆମର ପୁରା ଲେଠୁ ନେଇକି କଚ୍ଛ ପର୍ଯ୍ୟନ୍ତ, ତମାମ ଭୁଜ ପର୍ଯ୍ୟନ୍ତ, ତ ତମାମ ଯୋଉ ଗତ 4-3 ଦିନ ଧରିକି ଡ୍ରୋନ୍ ହାମଲା ହଉଛି, ସେ ଡ୍ରୋନ୍ ହାମଲା ପଛରେ ତୁର୍କୀ ରହିଛି। ପାକିସ୍ତାନ ସହିତ ମିଶିକି ତୁର୍କୀର ଡ୍ରୋନ୍ ଆସିକି ଭାରତ ଭୂମିରେ ପଡୁଛି। ୟାର ଯଥେଷ୍ଟ ପ୍ରମାଣ ଆମ ପାଖରେ ରହିଛି। ସେ ସୋନଗା ଡ୍ରୋନ୍ କୋଉଠି ଥିଲା ପାକିସ୍ତାନ ପାଖରେ?
ଯାହା କୁହାଯାଉଛି।